ମୃତ୍ୟୁର 37 ବର୍ଷ ପରେ ଘରକୁ ଫେରିଛି ପୁଅ। ପୁରୀ ଜିଲ୍ଲା ଯୋଗେଶ୍ୱରପୁର ମହେଶ୍ୱର ପଣ୍ଡାଙ୍କ ପରିବାରରେ ଏବେ ଖୁସିର ଲହରୀ। ମୃତ ପୁଅକୁ ଜୀବିତ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ପରିବାର ଲୋକେ।
କଥାରେ ଅଛି, ରଖେ ହରି ତ ମାରେ କିଏ। ଏହି କଥା ଆଜି ସତ୍ୟ ପ୍ରମାଣିତ ହୋଇଛି ପୁରୀ ଜିଲ୍ଲା ଯୋଗେଶ୍ୱରପୁର ଗାଁର ମହେଶ୍ୱର ପଣ୍ଡାଙ୍କ ପରିବାର କ୍ଷେତ୍ରରେ। କାଲି ଯାଏଁ ଯେଉଁ ପୁଅ ସମସ୍ତଙ୍କ ପାଇଁ ମୃତ ଥିଲା, ଆଜି ସେ ଜୀବିତ। ପାଖାପାଖି 37 ବର୍ଷ ପରେ ନିଜ ପରିବାର ପାଖକୁ ଫେରିଛନ୍ତି ମହେଶ୍ୱରଙ୍କ ସାନ ପୁଅ ଆର୍ତ୍ତତ୍ରାଣ ପଣ୍ଡା। 6 ବର୍ଷ ବୟସରେ ତାଙ୍କୁ ନାଗସାପ କାମୁଡ଼ିଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ଆର୍ତ୍ତଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ଚିକିତ୍ସାଧୀନ ଅବସ୍ଥାରେ ଆର୍ତ୍ତଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡିକାଲରେ ଶବ ଛାଡ଼ି ଚାଲି ଆସିଥିଲେ ପରିବାର ଲୋକେ। ଶୁଦ୍ଧକ୍ରିୟା ବି ସରିଯାଇଥିଲା ପୁଅର।
ଦୀର୍ଘ 37 ବର୍ଷ ପରେ ନାଗପୁର ମେଣ୍ଟାଲ ହସ୍ପିଟାଲରୁ ଆମ ନୟାଗଡ଼ ଆଉଟପୋଷ୍ଟକୁ ଖବର ଆସିଲା ଯେ ବିଷ୍ଣୁ ଦାସ ବୋଲି ପିଲାଟିଏ ଯୋଗେଶ୍ୱର ଗାଁର ବଞ୍ଚିଛି। ଆମେ ପୋଲିସ ଠାରୁ ଖବର ପାଇଲା ପରେ ନାଗପୁର ମୋ ଭିଣେଇଙ୍କର ମୋର ଯାଇ ତାକୁ 21 ତାରିଖ ଦିନ ନେଇକରି ଆସିଛୁ।
ଦୀର୍ଘ 37 ବର୍ଷ ହେଇଗଲାଣି ଯେ ବଡ଼ ମେଡ଼ିକାଲର ଡକ୍ଟର ଯିଏକି ମୃତ ଘୋଷଣା କରିଥିଲେ, ସେ 37 ବର୍ଷ ପରେ ଫେରିଛନ୍ତି। ତେଣୁ ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ସେଥିପାଇଁ ଆମେ ଚାହୁଁଛୁ ଆର ତଦନ୍ତ କରାଗଲେ ଆମେ ଖୁସି ହେବୁ।
ସେପଟେ ହଠାତ୍ ଦିନେ ପରିବାର ନିକଟକୁ ଖବର ପହଞ୍ଚିଥିଲା ଯେ ନାଗପୁର ମେଣ୍ଟାଲ ହସ୍ପିଟାଲରେ ଅଛନ୍ତି ଆର୍ତ୍ତତ୍ରାଣ। ହସ୍ପିଟାଲରେ ଆର୍ତ୍ତ ବିଷ୍ଣୁ ଦାସ ନାମରେ ପରିଚିତ ଥିଲେ। ମେଡିକାଲରେ ପରିବାର ଲୋକ ପହଞ୍ଚି ଆର୍ତ୍ତଙ୍କୁ ଚିହ୍ନି ପାରି ଘରକୁ ଆଣିଛନ୍ତି। ପୁଅକୁ ଦେଖି ପରିବାର ଲୋକଙ୍କ ଖୁସି ଏବେ କହିଲେ ନ ସରେ। ଆର୍ତ୍ତ ବି ପରିବାର ଲୋକଙ୍କ ଗହଣରେ ବେଶ ଉତ୍ସାହିତ। ସାଧାରଣ ଲୋକଙ୍କ ଭଳି ସେ ଚଲାବୁଲା, ଖିଆପିଆ କରୁଛନ୍ତି, ହେଲେ କଥା କହିପାରୁନାହାନ୍ତି।
ତ ବହୁତ ଖୁସି ଅଛି। ପିଲାଦିନେ ଖାଲି ଶୁଣିଥିଲି ନନାଙ୍କ ଠାରୁ, ତାଙ୍କର ଜଣେ ଭାଇ ଥିଲେ ଆଉ ଯିଏକି ସାପ କାମୁଡ଼ାରେ ମରିଯାଇଥିଲେ। ତାପରେ ଏତେ ଦୀର୍ଘ 37 ବର୍ଷରେ ପାଇ ମୁଁ ବହୁତ ଖୁସି ଅଛି। ଜୀବନ୍ତ ଅବସ୍ଥାରେ ପାଇ ମୁଁ ବହୁତ ଖୁସି। ଏ ବୋଧେ ବି ଗୋଟେ ମିରାକିଲ ଭଳିଆ ହେଇପାରେ, କିନ୍ତୁ ଆମ ପାଇଁ ଏଇଟା ସତ।
37 ବର୍ଷ ପରେ ମଲା ପୁଅକୁ ପୁଣି ଥରେ ଫେରି ପାଇ ପରିବାର ଲୋକଙ୍କ ଖୁସିର ଏବେ ସୀମା ନାହିଁ। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।